ଶ୍ରୀମନ୍ଦିର ଭିତରେ ସ୍ପାଇ କ୍ୟାମେରାରେ ସୁଟିଂ କରୁଥିବା ବେଳେ ଯୁବକ ଗିରଫ। ଗିରଫ ଯୁବକ 26 ବର୍ଷୀୟ ଭାସ୍କର ସାମନ୍ତ। ଗତକାଲି ସକାଳେ ସିଂହଦ୍ୱାର ଏସ୍ଆଇ ବିକାଶ ପ୍ରଧାନ ଏ ଯୁବକ ଜଣକ ମନ୍ଦିର ଭିତରେ ସୁଟିଂ କରୁଥିବା ଦେଖିଥିଲେ। ଦେଖିବା ପରେ ତୁରନ୍ତ ତାଙ୍କୁ ଧରି ସିଂହଦ୍ୱାର ଥାନା ଆଣି ପଚରାଉଚରା କରିଥିଲେ। ଡିଜେଆଇ ସ୍ପାଇ କ୍ୟାମେରା ଜବତ କରାଯାଇ ଫୁଟେଜର ତଦନ୍ତ କରୁଛି ପୋଲିସ। ଶ୍ରୀଜଗନ୍ନାଥ ଟେମ୍ପଲ ଆକ୍ଟ 1954ର 30A 4C ଅନୁଯାୟୀ ଅଟକ ରଖି ତଦନ୍ତ କରୁଛି ପୋଲିସ। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରତିନିଧି ହରିବନ୍ଧୁ ରେଡ୍ଡୀଙ୍କ ଉପରେ ଆକ୍ରମଣ। ଗୁରୁତର ହରିବନ୍ଧୁ ଚିକିଟି ପରେ ଏମକେସିଜି ମେଡିକାଲ ସ୍ଥାନାନ୍ତର। ଦିଗପହଣ୍ଡି ବ୍ଲକ ଗଡ଼ଗୋବିନ୍ଦପୁରରେ ଆକ୍ରମଣ ଅଭିଯୋଗ। ତିନି ଯୁବକ ବାଇକ୍ରେ ଆସି ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ଖସିଯିବା ପାଇଁ ଚେଷ୍ଟା କରୁଥିବା ବେଳେ ଦୁଇ ଜଣଙ୍କୁ କାବୁ କଲେ ଗ୍ରାମବାସୀ। କେ ନୂଆଗାଁ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। କଟକ 42 ମୌଜାରେ ଗୁଳିକାଣ୍ଡ ଘଟଣାରେ ପୋଲିସ ହେଫାଜତରେ ଅଭିଯୁକ୍ତ। କୃଷ୍ଣା ବିହାରରେ ହତ୍ୟାକାଣ୍ଡ ଘଟିଛି। ବନ୍ଧୁକ ଗୁଳିରେ ଯାଇଛି ବନ୍ଧୁର ଜୀବନ। ମୃତ ଯୁବକଙ୍କ ନାଁ ବିକାଶ ମହାନ୍ତି। ତାଙ୍କ ଘର ଜଗତସିଂହପୁର ବିରଙ୍ଗ ଅଞ୍ଚଳରେ। ହତ୍ୟା ଅଭିଯୋଗରେ ପଟ୍ଟାମୁଣ୍ଡାଇର ଜଣେ ଯୁବକଙ୍କୁ ପୋଲିସ ଗିରଫ କରିବା ସହ ବନ୍ଧୁକ ଜବତ। ଖବର ପାଇ ଡିସିପି ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଟଙ୍କା ନେଣଦେଣକୁ ନେଇ ହତ୍ୟାକାଣ୍ଡ ଘଟିଥିବା କୁହାଯାଇଛି। 3ରୁ 4 ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଜଣାପଡ଼ିଛି। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା। ହୋଲି ଖେଳିବା ପାଇଁ ଡାକି ହତ୍ୟା କରାଯାଇଥିବା ଜଣାପଡ଼ିଛି। ହତ୍ୟା ପାଇଁ ସୁପାରି ଦିଆଯାଇଥିବା କଥା ବି ସାମ୍ନାକୁ ଆସିଛି। ନିଶା ଖାଇବା ପରେ ବଚସା ହୋଇଥିଲା, ପରେ ହତ୍ୟାକାଣ୍ଡ ଘଟିଥିବା କଟକ ଡିସିପି କହିଛନ୍ତି। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିଛି ସରକାରୀ ଓ ବେସରକାରୀ କାର୍ଯ୍ୟରେ ଯୋଗ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ଏହି ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ବିଜେପିର କେନ୍ଦ୍ର ନେତୃତ୍ୱଙ୍କ ସହ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ବି ଭେଟିପାରନ୍ତି। ସରକାରୀ ଛୁଟି ଦିବସରେ ମୁଖ୍ୟମନ୍ତ୍ରୀଙ୍କର ଅଚାନକ ଦିଲ୍ଲୀ ଗସ୍ତକୁ ନେଇ ରାଜନୀତି ମହଲରେ ଚର୍ଚ୍ଚା ଜୋର। କୁହାଯାଉଛି, ବିଜେପି ରାଜ୍ୟ ସଭାପତି କିଏ ହେବେ ସେ ନେଇ ନିଷ୍ପତ୍ତି ଚୂଡ଼ାନ୍ତ ହୋଇପାରୁନି। ତେଣୁ ନିଗମ ବୋର୍ଡ ପଦବୀ ଖାଲି ପଡ଼ିଛି। ଏ ବାବଦରେ ଦଳୀୟ କେନ୍ଦ୍ରୀୟ ନେତୃତ୍ୱ ତୁହାକୁ ତୁହା ଓଡ଼ିଶା ଗସ୍ତ କରି ରାଜ୍ୟ ନେତୃତ୍ୱଙ୍କ ସହ ବିଚାର ବିମର୍ଶ କରୁଛନ୍ତି। ଏସବୁ ପଦବୀ ପୂରଣ କରିବା ନେଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ପାଇଁ ଦିଲ୍ଲୀ ଯାଇଛନ୍ତି। ଆଗାମୀ 22 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଆସିବେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ଗୁରୁତ୍ୱ ରଖୁଛି। ରାଜ୍ୟ ସଭାପତି, ନିଗମ ବୋର୍ଡ ଅଧ୍ୟକ୍ଷ ସହ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଲୋଚନା କରିପାରନ୍ତି ସିଏମ୍। ପୂର୍ବରୁ ଦିଲ୍ଲୀ ଗସ୍ତରେ ଅଛନ୍ତି ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯେ ସମୟରେ ଦିଲ୍ଲୀ ଗସ୍ତରେ ଅଛନ୍ତି, ଯେତେବେଳେ ଡିଏମ୍କେର ଡିଲିମିଟେସନକୁ ନେଇ ବୈଠକକୁ ସମର୍ଥନ ଜଣାଇଛି ଦଳ। 22 ତାରିଖରେ ଚେନ୍ନାଇରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଡିଲିମିଟେସନ ବୈଠକ ଡକାଇଛନ୍ତି। ତେଣୁ ସେ ବୈଠକକୁ ଯାଇପାରନ୍ତି ନବୀନ ବୋଲି ଚର୍ଚ୍ଚା ଜୋର ଧରିଛି। ଏପଟେ ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ସଂସଦରେ ବିଜେଡିର ଆଭିମୁଖ୍ୟ ନେଇ ସାଂସଦଙ୍କ ସହ ଆଲୋଚନା କରିବେ ନବୀନ। ଆଞ୍ଚଳିକ ଦଳ ଭାବେ ବିଜେଡି ରାଜ୍ୟ ସ୍ୱାର୍ଥକୁ ପ୍ରାଥମିକତା ଦେଉଛି। ତେଣୁ ସେ ବୈଠକକୁ ନବୀନ ଏ ବାବଦରେ ସମଭାବାପନ୍ନ କିଛି ବ୍ୟକ୍ତିଙ୍କ ସହିତ ଆଲୋଚନା କରିପାରନ୍ତି। ଏହି ଦୁଇ ଶୀର୍ଷ ନେତାଙ୍କ କାର୍ଯ୍ୟକ୍ରମ ନେଇ ଚୂଡ଼ାନ୍ତ ତଥ୍ୟ ମିଳିନଥିବା ବେଳେ ଏକା ସମୟରେ ଦୁଇ ନେତାଙ୍କ ଦିଲ୍ଲୀ ଉପସ୍ଥିତି ରାଜନୀତି ମହଲକୁ ଚର୍ଚ୍ଚାର ଖୋରାକ ଯୋଗାଇଛି। ମାର୍ଚ୍ଚ ଅଧାରୁ ଜଳିଲା ଓଡ଼ିଶା। ପଶ୍ଚିମରୁ ଆରମ୍ଭ ହେଲା ହିଟ୍ୱେଭ୍ କଣ୍ଡିସନ। ଜଳୁଛି ପଶ୍ଚିମ ଓଡ଼ିଶା। 42 ଡିଗ୍ରୀ ଛୁଇଁଲା 13ଟି ସହରରେ ତାପମାତ୍ରା। 42.5 ଡିଗ୍ରୀ ସହ ବୌଦ୍ଧ ଦେଶର ଉତ୍ତପ୍ତ ସହର। ସମ୍ବଲପୁର 42.2, ଝାରସୁଗୁଡ଼ା 41.8। ଆଜି ଝାରସୁଗୁଡ଼ା, ସମ୍ବଲପୁର ପାଇଁ, କଳାହାଣ୍ଡି ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାରେ ସିଭିୟର ହିଟ୍ୱେଭ୍ କଣ୍ଡିସନ ନେଇ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ସୋନପୁର, ଅନୁଗୁଳ, ବୌଦ୍ଧରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଓଡ଼ିଶା ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ। ଆସନ୍ତା 17 ତାରିଖରେ ରାଜ୍ୟର 9ଟି ଜିଲ୍ଲାକୁ ବାଦ୍ ଦେଲେ ବାକି ସବୁ ଜିଲ୍ଲାକୁ ଆଲର୍ଟ ଜାରି କରିଛି ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଆଗାମୀ 3 ଦିନ ଯାଏ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ। ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ଲଗାତାର 3 ଦିନ 2 ଡିଗ୍ରୀ ଲେଖାଏଁ ପାରଦ ବଢ଼ିଛି, ଆଉ ଗରମ ମଧ୍ୟ ବଢ଼ୁଛି। ଦିନରେ ଝାଞ୍ଜି ପବନ ବହୁଛି ଆରମ୍ଭ ହୋଇଯାଇଛି। ତେଣୁ ଦିନ 11ଟା ପରେ ଘରୁ ବାହାରିବା ମୁସ୍କିଲ ହେଲାଣି। ସାଧାରଣତଃ ମାର୍ଚ୍ଚ ମାସ ଶେଷ ସପ୍ତାହରେ 4 ଦିନ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୁଏ। ତେଣୁ ଏଥର 10 ଦିନ ଆଗରୁ ହିଟ୍ୱେଭ୍ କଣ୍ଡିସନ ଆରମ୍ଭ ହୋଇଗଲାଣି। ମାର୍ଚ୍ଚ ଆରମ୍ଭରୁ ସାରା ସୁବର୍ଣ୍ଣପୁର ଜିଲ୍ଲାରେ ମୁଣ୍ଡ ଫଟା ଖରା।
ସ୍ଥିତି ଏମିତି ଯେ ମାର୍ଚ୍ଚ ମାସ ଆରମ୍ଭରୁ ଲୋକେ ତ୍ରାହି ତ୍ରାହି ଡାକିଲେଣି। ଏବେଠୁ ମୁଣ୍ଡ ଗୁଞ୍ଜିବାକୁ ରାସ୍ତାଘାଟରେ ଛାଇ ଖୋଜିଲେଣି ଲୋକେ। ଚଳିତ ବର୍ଷ ଅନୁଭୂତ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେଲାଣି। ପୋଖରୀ, ଜଳାଶୟ, ନଦୀ, ନାଳ ସବୁ ଶୁଖିବାକୁ ବସିଲାଣି। ତଥାପି ଗାଁ ଗଣ୍ଡା ସହରରେ ପିଇବା ପାଣି ସାଙ୍ଗକୁ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ପାନୀୟ ଜଳ ସମସ୍ୟା ରହିବ ନାହିଁ ବୋଲି କିନ୍ତୁ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଦେଶର ସବୁଠାରୁ ଅଧିକ ଉତ୍ତପ୍ତ ଜିଲ୍ଲା ପାଲଟିଛି ବୌଦ୍ଧ। 2 ଦିନ ହେଲା ତାପମାତ୍ରା 40 ଡିଗ୍ରୀ ପାର କରୁଛି। ଖଇ ଫୁଟା ଖରାରେ ଆଉଟୁ ପାଉଟୁ ଲୋକେ। 9ଟା ହୋଇଗଲେ ସକାଳୁ ଘରୁ ବାହାରିବା ମୁସ୍କିଲ। ଖରା ପାଇଁ ମୃଦୁ ପାନୀୟ ଦୋକାନରେ ଲୋକଙ୍କ ଭିଡ଼। ଏଯାଏଁ କିନ୍ତୁ ପ୍ରଶାସନ ଜଳଛତ୍ର ଖୋଲିନି। ଚଳିତ ବର୍ଷ ଜଙ୍ଗଲ ନିଆଁକୁ ଆୟତ୍ତ କରିବାରେ ବି ଫେଲ୍ ମାରିଛି। ଗୋଟିଏ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ନିଆଁ ବ୍ୟାପୁଛି। ବନ୍ୟଜନ୍ତୁ ଗାଁ ମୁହାଁ ହେଉଛନ୍ତି। ତେବେ ଜଙ୍ଗଲରେ ନିଆଁରେ ଖରଭୁଇଁ ଗ୍ରାମସ୍ଥିତ ଫାଶୀ ଗଛ ବନୀକରଣ ଜଙ୍ଗଲ ସମ୍ପୂର୍ଣ୍ଣ ଜଳିଯାଇଛି। ଭିନ୍ନ ଜାତିରେ ବାହା ହେବା ପରେ ବିଜେଡି ନେତା ପ୍ରଦୀପ ମାଝୀଙ୍କ ପାଇଁ ବଢ଼ିଲା ଅଡୁଆ। 12 ବର୍ଷ ପାଇଁ ସାମାଜିକ ବାସନ୍ଦ କଲା ଭତରା ସମାଜ। ଏହା ପୂର୍ବରୁ ପ୍ରଦୀପଙ୍କ ଭଉଣୀ ଅନ୍ୟ ଜାତିରେ ବାହା ହୋଇଥିଲେ, ସେତେବେଳେ ମଧ୍ୟ ଭତରା ସମାଜ ଆକ୍ସନ ନେଇଥିଲା। ଭଗବାନ ମାଝୀଙ୍କୁ ଭତରା ସମାଜର କେନ୍ଦ୍ରୀୟ କମିଟିର ସଭାପତି ପଦରୁ ହଟାଯାଇଥିଲା। ଆଉ ଏବେ ପ୍ରଦୀପଙ୍କ କ୍ଷେତ୍ରରେ ସମାନ ଘଟଣା। ତେଣୁ 12 ବର୍ଷ ପାଇଁ ସମ୍ପର୍କ କାଟି ଦେଇଛି ଭତରା ସମାଜ। ନବରଙ୍ଗପୁରରେ ଚାଲିଥିବା ସାମାଜିକ ବାସନ୍ଦ ନୀତିକୁ ବର୍ତ୍ତମାନ ବିରୋଧ କରିଛନ୍ତି ଲୋକେ। ନିଜ ଇଚ୍ଛା ଅନୁସାରେ ଜଣେ କ'ଣ ରାଜନେତା ବାହା ହୋଇପାରିବେ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ଲୋକେ। ବରିଷ୍ଠ ଆଇନଜୀବୀ ରାମ ନାୟକ କହିଛନ୍ତି, ସାମାଜିକ ବାସନ୍ଦ ଘୃଣ୍ୟ ପ୍ରଥା। ସମ୍ବିଧାନରେ ଅନ୍ୟ ଜାତିରେ ବାହା ହେବା ଉପରେ କୌଣସି କଟକଣା ନାହିଁ। ଯଦି ପ୍ରଦୀପ ମାଝୀଙ୍କ ପରିବାର ଚାହିଁବେ, ସେମାନେ ଆଇନର ଆଶ୍ରୟ ନେଇପାରିବେ। ରାଷ୍ଟ୍ରପତିଙ୍କ ନୟାଗଡ଼ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ସ୍ଥିତି ଅନୁଧ୍ୟାନ କଲେ ପୋଲିସ ବିଭାଗ ଉଚ୍ଚ ଅଧିକାରୀ। 24 ତାରିଖରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। କଣ୍ଟିଲୋ ନୀଳମାଧବଙ୍କ ଦର୍ଶନ କରିବେ। ସାଧାରଣ ସଭାରେ କାଳିଆପଲ୍ଲୀଠାରେ ଯୋଗଦେବେ। ଏହା ପୂର୍ବରୁ ଏଡିଜି ଓ ସେଣ୍ଟ୍ରାଲ ରେଞ୍ଜ ଆଇଜି ପ୍ରବୀଣ କୁମାରଙ୍କ ସହ ନୟାଗଡ଼ ଏସ୍ପି, ବହୁ ପୋଲିସ ଅଧିକାରୀ, ଜିଲ୍ଲା ପ୍ରଶାସନର ପକ୍ଷରୁ ଅଧିକାରୀ ଉପସ୍ଥିତ ରହି କଣ୍ଟିଲୋ କାଳିଆପଲ୍ଲୀର ସ୍ଥିତି ସମୀକ୍ଷା କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ନୀଳମାଧବ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରାଯାଇଛି। ପୂଜକଙ୍କ ସହ ଆଲୋଚନା ହୋଇଛି। 15 ମିନିଟ୍ ଧରି ରାଷ୍ଟ୍ରପତିଙ୍କର ନୀଳମାଧବଙ୍କ ଦର୍ଶନ ବେଳେ କେତେ କ'ଣ ପୂଜକ ମନ୍ଦିରରେ ରହିବେ ପଚାରି ବୁଝିଛନ୍ତି। କାଳିଆପଲ୍ଲୀ ଗାଁରେ ଲୋକଙ୍କ ସହିତ ଆଲୋଚନା କରିବେ। ରାଷ୍ଟ୍ରପତି ସାଧାରଣ ସଭାରେ ଯୋଗ ଦେବେ। ତେଣୁ ସାରା ସେସବୁ ସ୍ଥାନକୁ ଅନୁଧ୍ୟାନ କରିଛନ୍ତି। ରାଷ୍ଟ୍ରପତି କାଳିଆପଲ୍ଲୀରେ ପହଞ୍ଚିବା ପରେ ଶବର ରାଜା ବିଶ୍ୱାବସୁ ଲଳିତାଙ୍କୁ ଦର୍ଶନ କରିବା ପରେ ପୂର୍ଣ୍ଣ ଆହୁତି ଉତ୍ସବରେ ଯୋଗ ଦେଇ ପୂର୍ଣ୍ଣ ଆହୁତି କରିବେ। ପରେ ସାଧାରଣ ସଭାରେ ଯୋଗ ଦେବେ। ସାକ୍ଷୀଗୋପାଳରେ ଗୋମାଂସ ବିବାଦକୁ ନେଇ ସିଲ୍ ହେଲା ଜୟା ଢାବା। ଆଉ ତାପରେ ସାକ୍ଷୀଗୋପାଳରେ ଅନ୍ୟ ହୋଟେଲଗୁଡ଼ିକରେ ପ୍ରଭାବ ପଡ଼ିଛି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରେ ଏହି ହୋଟେଲଗୁଡ଼ିକରେ ସବୁବେଳେ ଲୋକଙ୍କର ଗହଳି ଚହଳି ଲାଗୁଥିଲା। ବର୍ତ୍ତମାନ କିନ୍ତୁ ଖାଁ ଖାଁ ହୋଟେଲ, ଆସୁନାହାନ୍ତି ଗରାଖ, ହେଉନାହିଁ ବେପାର। ଆଉ ଏଭଳି ସ୍ଥିତିରେ ହୋଟେଲ ମାଲିକ କ୍ଷତି ସହିଛନ୍ତି। ପ୍ରତ୍ୟେକ ଦିନ ଛୋଟ ହୋଟେଲରୁ 10,000ରୁ 20,000 ଟଙ୍କା ବେପାର ହେଉଥିଲା। ବଡ଼ ଢାବା ହୋଟେଲ 10,000ରୁ 60,000 ପର୍ଯ୍ୟନ୍ତ ବେପାର।